ନାମାଙ୍କନ ପତ୍ର ଦାଖଲ କଲେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରିୟବ୍ରତ ସାହୁ। ଆଜ କଂଗ୍ରେସ ପ୍ରାର୍ଥୀ ପ୍ରିୟବ୍ରତ ସାହୁ ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ନିଜର ସମର୍ଥକଙ୍କର ସାଙ୍ଗେ ଗୋଟେ ଶୋଭାଯାତ୍ରାନେ ବାହାରି ନଳିନୀ ଛକ ମଝିପଡ଼ା ଦେଇକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ପହଞ୍ଚିଥିଲେ। ଇ ବର୍ଷ ନିର୍ବାଚନ ଥି କଂଗ୍ରେସ ଦଳକେ ଲୋକ ସମର୍ଥନ କରବାର ସାଙ୍ଗେ ନିଶ୍ଚିତ ଭାବେ ବିଜୟୀ କରବେ ବୋଲି ସେ କହିଛନ୍। ଆଜ ହଜାର ହଜାର ଲୋକ ଆମକୁ ସମର୍ଥନ କରି ଇ ନାମାଙ୍କନ ଶୋଭାଯାତ୍ରାନେ ବାହାରିଥିଲେ। ଇଥର ଲୋକ 25 ବର୍ଷ ସ୍ଥାନୁ ସରକାରକେ ପ୍ରତ୍ୟାଖ୍ୟାନ କରବେ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ କହିଛନ୍।
ଆଜି ସୋନପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ଆଜି ଜନସମର୍ଥନ ମିଳିছে। ନିରଞ୍ଜନ ବାବୁଙ୍କର 25 ବର୍ଷର ବିଫଳତା କିଏ ନେଇକି ଆମେ ମୁଦ୍ଦା ବନେଇଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସୋନପୁର ଜିଲ୍ଲାର ହସ୍ପିଟାଲ ଅବସ୍ଥା ଆପଣ ଜାଣିଥିବେ, PSC CSC ମାନଙ୍କ ଅବସ୍ଥା ଜାଣିଥିବେ, କେନ୍ସି ହସ୍ପିଟାଲରେ ଡାକ୍ତର ନାଇନ, ପାରାମେଡ଼ିକ ମେଡ଼ିକାଲ ଷ୍ଟାଫ୍ ନାଇନ। ସୋନପୁର ଜିଲ୍ଲାର ଅବକାରୀ ମନ୍ତ୍ରୀ ହେଇଛନ୍, ଗାଁ ଗାଁରେ ଘରେ ଘରେ ମଦର ବନ୍ୟା। କେତେ ମା ତାର ପୁଅକେ ହରେଇ ସାରିଲେନ, କେତେ ସ୍ୱାମୀ, କେତେ ଲୋକ ତାଙ୍କ ସ୍ୱାମୀ ହରେଇ ସାରିଲେନ, କେତେ ପିଲା ନିଜ ବାପାକେ ହରେଇ ସାରିଲେନ। ଆଜି ସୋନପୁର ଜିଲ୍ଲାରେ ସର୍ବ ଭାରତରେ କଟନୀ ଛଟନୀରେ ସୋନପୁର ଜିଲ୍ଲା ସର୍ବାଗ୍ରେ। ପ୍ରତ୍ୟେକ କୁଇଣ୍ଟାଲରୁ, ପ୍ରତ୍ୟେକ ଧାନ ବସ୍ତାରୁ 4 କେଜି 5 କେଜି ଧାନ କାଟୁଛନ୍। ଇନେ ମିଲର୍ସମାନଙ୍କ ଦାଦାଗିରି ବଢ଼ିଯାଇଛି। ନିରଞ୍ଜନ ପୂଜାରୀଙ୍କ ବଳରେ, ନିରଞ୍ଜନ ପୂଜାରୀଙ୍କ ଡିରେକ୍ସନରେ ମିଲର୍ସ ମାନେ ଦାଦାଗିରି କରୁଛନ୍ ସୋନପୁର ଜିଲ୍ଲାରେ, ଆଉ ଲୋକ ଲୁଟୁଛନ୍, ଚାନ୍ଦା ଦେଉଛନ୍ ନିରଞ୍ଜନ ପୂଜାରୀଙ୍କୁ। ଆଜି ସୋନପୁର ଜିଲ୍ଲାରେ ଦାଦନ ଶ୍ରମିକମାନଙ୍କର କିଏ ସୁରଟ ଯାଇଛି, କିଏ ଆନ୍ଧ୍ରପ୍ରଦେଶ ଯାଇଛି, କେତେ ପିଲା ଶବ ହେଇକି ଫେରୁଛନ୍। ଗୋଟେ 25 ବର୍ଷରେ ଗୋଟେ ବିକାଶର ପୁରୁଷ କହୁଛନ୍ ନିରଞ୍ଜନ ବାବୁ, ଗୋଟେ ଶିଳ୍ପ ପ୍ରତିଷ୍ଠା ନାଇଁ କରିପାରିଲେ। ଶିଳ୍ପ ମନ୍ତ୍ରୀ ଥିଲେ କଂଗ୍ରେସ ସମୟରେ, ଯେ 1980 ମସିହାରେ ଯେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଇଥିଲା, ତାହାକେ ବିକି ଭାଙ୍ଗିକିରି ଖାଇଦେଲେ। ଆଜି ଗୋଟେ ବି ସେ ଅରିଜିନାଲ ପାର୍ଟସ ନାଇନ ସୂତା କଳରେ, ଗୋଟେ ଗୋଟେ ବେପାରୀକେ ବିକିଦେଲେ, ତାର ସେ ଜମି ଜମା ସବୁ କବ୍ଜା କରି ରଖିଛି। ସୋନପୁର ଜିଲ୍ଲାର, ସୋନପୁରର ଐତିହ୍ୟ, ସୋନପୁର ଜିଲ୍ଲାର ସମ୍ମାନ, ସୋନପୁର ଜିଲ୍ଲା ଗର୍ବ, ସୋନପୁର କଲେଜକେ ସରକାରୀ ମାନ୍ୟତା ନାଇଁ ଦେଇପାରିଲେ। ଆର୍ ଦୁର୍ଭାଗ୍ୟ କାଣା ଅଛି? ସରକାରୀ ଯୋଉଟା ସବୁ ହରିଲୁଟ ଚାଲିଛେ। ଆଜି ଦେଖୁନ୍ ରିଙ୍ଗ ରୋଡ଼ ଅବସ୍ଥା, ଠିକାଦାର ଛାଡ଼ିକି ପଲାଲା। ଆଜି ଅଙ୍ଗ କେନାଲ, ଆଜି 15 ବର୍ଷ ହେଲାନ ଅଙ୍ଗ କେନାଲ ସମ୍ପ୍ରସାରଣ ହେଇ ନା ପାରବାର୍। ଉଠା ଜଳସେଚନ ଲିଫ୍ଟ ଯାଅ ଡିଫଙ୍କସନ୍ ହେଇକି ପଡ଼ିଛି। ଇ ସବୁ ମୁଦ୍ଦାକେ ନେଇକି ମୌଳିକ ସମସ୍ୟା, ପ୍ରତ୍ୟେକ ଗାଁରେ ଟାଙ୍କି ହେଇଛି, ପାଣି ନାଇଁନ। ଖାଲି ଠିକାଦାର ପୋଷା ରାଜନୀତି ଚାଲିଛି, ଠିକାଦାର ମାନେ ପିସି କାରବାର ଚାଲିଛି, 30% ପିସି ଚାଲିଛି। ପ୍ରତ୍ୟେକ ପଞ୍ଚାୟତ ଖେଳ ସାମଗ୍ରୀ ନାଁରେ 2.5 ଲକ୍ଷ ଟଙ୍କା ଆଣିଥିଲା। ବ୍ୟାଟ୍ ବଲ୍, ଚେସ୍, ଫୁଟବଲ ଇ ଖେଳ ସାମଗ୍ରୀରୁ ଇନୁ ପିଲାମାନଙ୍କର ପଇସା ଖେଳ ସାମଗ୍ରୀରୁ ଲକ୍ଷ ଲକ୍ଷ ଟଙ୍କା ଖାଇଦେଲେ, ଯେନ୍ଟା ଇଲେକ୍ସନରେ ଖର୍ଚ୍ଚ କରିବେ। କଳା ପଇସା ନିରଞ୍ଜନ ବାବୁ କହିଛନ୍। ଆମେ ଲୋକମାନଙ୍କ ପାଖେ ଯାଉଛୁ, ଲୋକମାନଙ୍କର ଆମର ପ୍ରତି ସମର୍ଥନ ଅଛି। 2024ରେ କଂଗ୍ରେସ ଦଳର ବିଜୟ ସୁନିଶ୍ଚିତ।
ସମ୍ବଲପୁରୀ।